ପାରମ୍ପରିକ ଭକ୍ତିମୟ ପରିବେଶ ମଧ୍ୟରେ ରାଇକିଆ ଲକ୍ଷ୍ମୀ ବଜାରରେ ମାଣବସା ମହାଲକ୍ଷ୍ମୀଙ୍କ 30ତମ ପୂଜାର ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଉତ୍ସାହ ସହିତ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀ ବଜାର ସାହି ବାସିନ୍ଦାଙ୍କ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରୋହିତ ଭାବେ କାଳିଆ ଶତପଥୀ ଯୋଗଦେଇ ଯଥା ରୀତିନୀତି ପ୍ରକାରେ ପୂଜାପାଠ ସମ୍ପାଦକ କରିଥିବା ବେଳେ ବାବୁଲି ପାଳ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ପୂଜା କମିଟି ସୂଚନା ଅନୁଯାୟୀ, ଆସନ୍ତା 3 ଡିସେମ୍ବର 2025 ବୁଧବାରଠାରୁ 7 ଡିସେମ୍ବର 2025 ରବିବାର ପର୍ଯ୍ୟନ୍ତ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହେବା ସହ ଅପରାହ୍ନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପୌରାଣିକ ନାଟକ ମର୍ତ୍ତ୍ୟପୁରରେ ନାଗପୂଜା ଆୟୋଜନ କରାଯିବାର ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ସଭାପତି ଦେବୀପ୍ରସାଦ ପଣ୍ଡା, ଉପସଭାପତି ବନମାଳୀ ପଣ୍ଡା, ସାଧାରଣ ସମ୍ପାଦକ ବାଦଲ ସାହୁ, ସହ ସମ୍ପାଦକ ବେଣୁପାଣି ଆଚାର୍ଯ୍ୟ ଏବଂ କୋଷାଧ୍ୟକ୍ଷ ଭରତଭୂଷଣ ପାଣିଗ୍ରାହୀ, ଉପଦେଷ୍ଟା ଶ୍ରୀଧର ଦାସ, ବିଜୟ ଆଚାର୍ଯ୍ୟ, ବି ତ୍ରିପତି ସୁବୁଦ୍ଧି, ଲକ୍ଷ୍ମୀକାନ୍ତ ତ୍ରିପାଠୀ ସହ ସମସ୍ତ ସାହି ବାସିନ୍ଦା ଉପସ୍ଥିତ ଥିଲେ।
ଡିଲୁ ମହାନ୍ତି, ରାଇକିଆ ପୂଜା କମିଟିର ପୂର୍ବତନ ସଭାପତି ଥିଲି ଏବଂ ଆଜି ଏଠି ମହାଲକ୍ଷ୍ମୀ ପୂଜା କମିଟିର ଶୁଭ ଖୁଣ୍ଟି ସ୍ଥାପନ ହେଲା। ଏଠି ଆଜି ଏଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ। 4ରେ ପୁଣି ପୂଜାବିଧି ଆରମ୍ଭ ହେବ। 4ରୁ 7 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ନଛତ୍ର କାର୍ଯ୍ୟକ୍ରମ ରହିଛି। ଏଠି ନୂତନ ସଭାପତି ଯେଉଁ ଦାୟିତ୍ୱ ନେଇଛନ୍ତି, ଆମେ ପୁରାତନ ସଭାପତି ଏବଂ ଅନ୍ୟମାନେ ଗ୍ରାମବାସୀ ମିଶିକି ଆମେ ସହଯୋଗ କରିବୁ ଏବଂ ଗ୍ରାମବାସୀକି ଆହ୍ୱାନ କରୁଛୁ, ପ୍ରସାଦ ସେବନରେ ଯେମିତି ସହଯୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହ କେମିତି ଆମର ପୂଜାବିଧି ଚାଲିବ।
ପ୍ରସାଦ ପଣ୍ଡା, ସଭାପତି, ଲକ୍ଷ୍ମୀ ବଜାର, ରାଇକିଆ। ଆମର ଆଜି ଶୁଭଖୁଣ୍ଟି ସ୍ଥାପନ ହୋଇଥିଲା। 3 ତାରିଖ ଦିନ ଅଧିବେଶନ ହେବ। 7 ତାରିଖ ପର୍ଯ୍ୟନ୍ତ ଆମର ପୂଜା କାର୍ଯ୍ୟକ୍ରମ ରହିବ ଓ 7 ତାରିଖ ଦିନ ପୂର୍ଣ୍ଣାହୁତି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ମୁଁ ଅନୁରୋଧ କରୁଛି, ଏ ଅଞ୍ଚଳବାସୀକୁ ପୂର୍ଣ୍ଣ ସହଯୋଗ କରନ୍ତୁ ଏବଂ ଭାଇଚାରାର ପ୍ରତିଷ୍ଠା କରି ଆମକୁ ସହଯୋଗ କଲେ ମୁଁ
ମୁଁ ଶ୍ରୀଧର ଦାସ, ଲକ୍ଷ୍ମୀ ବଜାର, ରାଇକିଆ। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ମୋର ଏତିକି କହିବାର ଅଛି, ପୂର୍ବ ବର୍ଷମାନଙ୍କ ଭଳି ଏହି ବର୍ଷ ମହା ଆନନ୍ଦ ଉଲ୍ଲାସର ସହିତ ମାଆଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନୂତନ କମିଟି ପୁରାତନ କମିଟିର ଦାୟିତ୍ୱ ଗ୍ରହଣ କରି ଏକ ନୂତନ ଢଙ୍ଗରେ ଏହି ପୂଜା ମହୋତ୍ସବକୁ ପାଳନ କରିବା ପାଇଁ ସେମାନେ ଆଗଭର ହୋଇଛନ୍ତି। ସମସ୍ତ ଯୁବବନ୍ଧୁ ଏବଂ ସାହି ବାସିନ୍ଦା ଏଥିରେ ସମ୍ପୂର୍ଣ୍ଣ ସହଯୋଗ ରଖିଛନ୍ତି।
ବୁଦ୍ଧି, ମୁଁ ଲକ୍ଷ୍ମୀ ପୂଜା କମିଟିର ପୂର୍ବତନ ସଭାପତି। ବହୁତ ଆନନ୍ଦର ବିଷୟ, ବହୁତ ଖୁସି ସହ ଆଜି ଆମର ପରମ୍ପରା ଯେମିତି ଲାଗିଅଛି, ସେଇ ପୁରା ପ୍ରଥମ ପାଳି ଗୁରୁବାରରେ ଆମର ଆଜି ଶୁଭଖୁଣ୍ଟି ମା ଲକ୍ଷ୍ମୀଙ୍କର ସ୍ଥାପନ ହେଲା ଲକ୍ଷ୍ମୀ ବଜାର ସ୍ଥିତ ସାହିରେ। ଓ ଆମର 3 ତାରିଖ ଦିନ ଅଧିବାସ ହେବ, ଡିସେମ୍ବର 3 ତାରିଖ ଦିନ ଅଧିବାସ ହେବ ଓ 4 ତାରିଖରୁ ପୂଜା ଷ୍ଟାର୍ଟ ହେଇ 7 ତାରିଖ ଦିନ ପୂର୍ଣ୍ଣାହୁତି ହେବ। 7 ତାରିଖ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ତା ସାଥିରେ ଆମର ଏଠି ଜନସାଧାରଣ ପାଇଁ ବୋଲିକିରି ଅନ୍ନ ବ୍ୟବସ୍ଥା ମଧ୍ୟ କରାହେଇଛି। ତେଣୁ ରାଇକିଆ ଗ୍ରାମବାସୀ ତ ରାଇକିଆ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ମୋର ଅନୁରୋଧ, ପ୍ରତିବର୍ଷ ଭଳିଆ ଯେମିତି ଆପଣମାନେ ସାହାଯ୍ୟ ସହଯୋଗ କରୁଥିଲେ, ସେ ପୁରା ସାହାଯ୍ୟ ସହଯୋଗ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ।
କନ୍ଧମାଳରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, ଆମ ଟିଭି।